ଭଳିକି ଭଳି ଦଳୀୟ ଚିହ୍ନର ପତାକା, ରଙ୍ଗ ବେରଙ୍ଗର ଧାରଣ କରିଥିବା ଫୁଲରେ ସୁସଜ୍ଜିତ ନେତାଙ୍କ ଗାଡ଼ି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ବିଶାଳ ଶୋଭାଯାତ୍ରା। ଆଗରେ କର୍ମୀ ଓ ସମର୍ଥକଙ୍କ ଭିଡ଼, ତା ମଝିରେ ଦଳୀୟ ପ୍ରାର୍ଥୀଙ୍କ ଅଭିବାଦନ ଓ ଆଶୀର୍ବାଦ ଭିକ୍ଷା। ଆଜି ଏପରି କିଛି ଦୃଶ୍ୟ ନେଇ ଚଳଚଞ୍ଚଳ ପାରାଦୀପ ନିର୍ବାଚନ ମଣ୍ଡଳୀ, ଯାହାକୁ ନେଇ ଏକ ପ୍ରକାର ଉତ୍ସବର ମାହୋଲ ସୃଷ୍ଟି ହୋଇଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ। ପ୍ରଥମେ ପାରାଦୀପ ସ୍ଥିତ ଜଗନ୍ନାଥ ମନ୍ଦିରରେ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ନାୟକ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରି ନିଜର ଦଳୀୟ କର୍ମୀ ଓ ସମର୍ଥକମାନଙ୍କୁ ନେଇ ଜଗତସିଂହପୁର ଅଭିମୁଖେ ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିଥିଲେ। ଜୟ ଜଗନ୍ନାଥ ନାରାରେ ସୁସଜ୍ଜିତ ଡିଜେ ଓ ଦଳୀୟ ଗୀତ ସଙ୍ଗୀତର ସ୍ୱରରେ ଚାରିଦିଗ କମ୍ପି ଉଠିଥିଲା। ଛକ ଛକରେ ଦଳୀୟ କର୍ମୀ ଏହି ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ପାରାଦୀପ ସ୍ଥିତ ହନୁମାନ ମନ୍ଦିର ନିକଟରୁ ବାହାରିଥିଲା ଭାରତୀୟ ଜନତା ପାର୍ଟିର ଶୋଭାଯାତ୍ରା। ଦଳୀୟ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଓ ସମର୍ଥକ ହନୁମାନ ମନ୍ଦିର ନିକଟରେ ପହଞ୍ଚି ଜୟ ଶ୍ରୀରାମ ଧ୍ୱନିରେ ଚାରିଦିଗ କମ୍ପାଇ ଦେଇଥିଲେ। ପରେ ପ୍ରାର୍ଥୀ ସମ୍ପଦ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଭିକ୍ଷା କରି ଜଗତସିଂହପୁର ଅଭିମୁଖେ ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିଥିଲେ। ଦଳୀୟ ଚିହ୍ନ ପଦ୍ମଫୁଲରେ ସୁସଜ୍ଜିତ ଗାଡ଼ିରେ ସମ୍ପଦ ଛିଡ଼ା ହୋଇ ହାତ ହଲାଇ ଶୁଭେଚ୍ଛା ଜଣାଇବା ସହ ଭୋଟରଙ୍କ ଆଶୀର୍ବାଦ ଭିକ୍ଷା କରି ରାସ୍ତା ସାରା ଅଭିବାଦନ ଗ୍ରହଣ କରିଥିଲେ। ତେବେ ଗତଥରଠାରୁ ଏଥର ସମ୍ପଦଙ୍କ ସମ୍ପତ୍ତି ବୃଦ୍ଧି ହୋଇଥିବାରୁ ପୁରାତନ ଓ ନବାଗତ ଦଳୀୟ କର୍ମୀ ଓ ସମର୍ଥକମାନଙ୍କ ମିଶ୍ରଣରେ ଶୋଭାଯାତ୍ରାର କଳେବର ବୃଦ୍ଧି ହୋଇଥିଲା। ପରିଶେଷରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ମଧ୍ୟ କାହାଠାରୁ କମ୍ରେ ନଥିଲେ। ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ନେଇ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ ହଜାର ହଜାର ଦଳୀୟ କର୍ମୀ ଓ ସମର୍ଥକମାନେ କୁଜଙ୍ଗ ବଜାରରେ ଏକଜୁଟ ହୋଇ ଜଗତସିଂହପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଦଳୀୟ ଚିହ୍ନ ଥିବା ଶଙ୍ଖ ଚିହ୍ନ ପତାକା, ବ୍ୟାନର, ପୋଷ୍ଟରରେ ସଜ୍ଜିତ ଗାଡ଼ି ସହିତ ବାଇକ୍ ଓ ଚାରିଚକିଆ ଯାନରେ ଶୋଭାଯାତ୍ରାର ଶୋଭା ଦ୍ୱିଗୁଣିତ ବୃଦ୍ଧି ପାଇଥିଲା। ଜୟ ନବୀନ, ଜୟ ଶଙ୍ଖଚିହ୍ନ ନାରାରେ ପ୍ରକମ୍ପିତ ହୋଇ ଉଠିଥିଲା ଚାରିଦିଗ। ତେବେ ଆଜି ନାମାଙ୍କନ ଦାଖଲ ପରେ ଜୁନ୍ 1 ତାରିଖରେ ଭାଗ୍ୟ ପରୀକ୍ଷା ଏବଂ 4 ତାରିଖରେ ଫଳାଫଳ ଘୋଷଣା ପରେ ଜଣାପଡ଼ିବ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିଲା।
ଆଜି ହେଉଛି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ପାରାଦୀପ ନିର୍ବାଚନ ମଣ୍ଡଳୀଙ୍କ ବାସୀଙ୍କ ଭଲ ପାଇବା, ଅଦ୍ଭୁତପୂର୍ବ ଭଲ ପାଇବା, ମୁଁ ତାଙ୍କୁ ପାଥେୟ କରି ଆଜି ତାଙ୍କ ଆଶୀର୍ବାଦ ଭିକ୍ଷା କଲି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ମୁଁ ଆଜି 36ଟି ପଞ୍ଚାୟତ, 19ଟି ୱାର୍ଡ଼ର ସମସ୍ତଙ୍କର ଗୁରୁଜନ, ମଉସା ମାଉସୀ ସମସ୍ତଙ୍କର ଭଲ ପାଇବା ନେଇକି ଆଜି ମୁଁ ଯାଉଛି। ଏଇଟା ମୋ ପାଇଁ ନୋମିନେସନ୍, ମୁଁ ଆପଣମାନେ କହିପାରିବେ, ମୋ ପାଇଁ ବି ନୋମିନେସନ୍, ଏଇଟା ମୋ ପାଇଁ ପ୍ରାର୍ଥୀ ଦାଖଲ, ଏଇଟା ନ୍ୟାୟ ଯାତ୍ରା। ପାରାଦୀପ ନିର୍ବାଚନ ମଣ୍ଡଳୀ କେମିତି ନ୍ୟାୟ ମିଳିବ, ମୁଁ ସେଇ ପାଥେୟ କରିବି। ଆଉ ମୋର କଂଗ୍ରେସ ଯେଉଁ ଭାଇମାନେ ଅଛନ୍ତି, ମୋର ଭଉଣୀମାନେ ଅଛନ୍ତି, ଯେଉଁ ମୋର ଗୁରୁଜନମାନେ ଅଛନ୍ତି, ତାଙ୍କୁ ତାଙ୍କର ନୀତି, ତାଙ୍କର ପାଥେୟକୁ ଅନୁସରଣ କରି ମୁଁ ଆଗକୁ ଯିବି। 100% ସେଇଟା ଶୁଣନ୍ତୁ ଆଜ୍ଞା, ଏଇଟା ହେଉଛି ମାନେ ଆମେ ଯେହେତୁ ରାଜନୀତିରେ ପାଦ ଦେଇଛି, ସେମାନେ କ'ଣ କରିବେ କ'ଣ ନାହିଁ ମୁଁ ଜାଣିନି। ମୋର ଲକ୍ଷ୍ୟ, ମୁଁ କିନ୍ତୁ ମୋର ପ୍ରଥମ ଲକ୍ଷ୍ୟ ହେବ, ମୋର ଇଲେକ୍ସନ୍ ଅଛି 1 ତାରିଖରେ ଅଛି, ମୁଁ ପ୍ରଥମ ଲକ୍ଷ୍ୟ ହେବ ମୁଁ ତାଙ୍କର ବିରୋଧରେ ତାଙ୍କର ଯେଉଁ ଅଛି, ସେମାନେ ଯେଉଁ ବାରମ୍ବାର ଯେଉଁ ମାନେ ଆମର ସାଧାରଣ ଜନତା ଯେଉଁ ଉପେକ୍ଷିତ କରିଛନ୍ତି, ସେ ନିଯୁକ୍ତି କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କର ଭୂତଳ ପାଣିର ବ୍ୟବସ୍ଥା, ଆପଣ ଦେଖିବେ ପାଣିର ଏତେ ଅଭାବନୀୟ ଅବସ୍ଥା, ସବୁ ପାଥେୟ କରି ମୁଁ ଡୋର୍ ଟୁ ଡୋର୍ ଯିବି, ଘରକୁ ଘର ଯିବି, ସମସ୍ତଙ୍କୁ। ଦୁଇ ସରକାର ଗୁଡ଼ିଏ ଏମାନେ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନେ ହେଉଛନ୍ତି ବିଜେଡ଼ି ବିଜେପି ସହିତ direct one to one fight କରୁଛି, କଂଗ୍ରେସ ଫାଇଟ୍ କରୁଛି। ଆପଣମାନଙ୍କର ଭଲ ପାଇବା, ମୋର ପାରାଦୀପ ନିର୍ବାଚନ ମଣ୍ଡଳବାସୀଙ୍କର ଭଲ ପାଇବା, ଭଲ ପାଇବାକୁ ନେଇକରି ମୁଁ 100% ତାଙ୍କ ସହିତ ଫାଇଟ୍ ଦେବି।
ପାରାଦୀପରୁ ଏଇଭଳି ଯେଉଁ ରାଲି କରୁଛନ୍ତି ଆଉ ଆପଣଙ୍କର ଯେଉଁ ଆଖିର ତାକୁ କ'ଣ କହିବେ?
ନାଇଁ, ଇଏ ଆକ୍ଚୁଆଲି ଲୁହ ମାନେ ମୋର ଆନନ୍ଦର, ମାନେ ଆମେ ଏଇଟା ହେଉଛି ମୋର ଏଇଟା ଭାବର, ମାନେ ଏଇଟା ଇମୋସନର ଇଏ। ମୁଁ ସେଥିପାଇଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ 100% ମୁଁ ତାଙ୍କୁ ଦେଇ ଫାଇଟ୍ ଦେବି। ଯେଉଁ ଦୁଇ ଦଳ ଅଛନ୍ତି, ଏମାନେ ବାରମ୍ବାର ହେଇଛନ୍ତି, ଫେଲୁଅର୍ ଅଛନ୍ତି, ତା ଏଗନେଷ୍ଟରେ ମାନେ ଯାହା ଅଛି, ମୋର ନ୍ୟାୟପତ୍ର ଅଛି, ମୋ ଇସ୍ତାହାର ଅଛି, ମୁଁ 100% ଡୋର୍ ଟୁ ଡୋର୍ ଯାଇ ମାନେ କଂଗ୍ରେସର ବିଜୟ ଗାଥାକୁ ଇଏ କରିବ। ମୁଁ 100% ଆଶା ଅଛି ମୋତେ ଏଇ ନିର୍ବାଚନ ମଣ୍ଡଳୀର ମୋ ମଣ୍ଡଳୀରେ ମୁଁ 100% କରି ୱିନ୍ କରିବି।
ରାଲିରେ କେତେ ପ୍ରାୟ?
ମୁଁ ତ ଆପଣଙ୍କର ଅଛି ଗୋଟେ ଗାଇଡ଼ଲାଇନ୍ସ ଅଛି, ବହୁତ ମାନେ କିଛି ଗାଇଡ଼ଲାଇନ୍ସ ଅଛି, ତା ଗାଇଡ଼ଲାଇନ୍ସରେ ମୁଁ ତ ଆପଣଙ୍କ ମାଧ୍ୟମରେ କହିବିନି, ଆପଣମାନେ ଦେଖିବେ। ମୁଁ କାହାକୁ କିଛି କହିନି, ଖାଲି କହିଥିଲି, ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି ଆପଣମାନେ ଆସିକି ମୋ ଯୋଗ ଦିଅନ୍ତୁ। ଏତେ ସଂଖ୍ୟାରେ ଆସିଛନ୍ତି ବୋଲି ମୁଁ ନିଜକୁ ମାନେ ଇଏ ଭାବ ବିହ୍ୱଳ ହେଇଯାଉଛି।
ଏକ ବିକଶିତ ପାରାଦୀପ, ସଶକ୍ତ ପାରାଦୀପ ଲକ୍ଷ୍ୟ ନେଇ ଆଜି ଭାରତୀୟ ଜନତା ପାର୍ଟିରୁ ନାମାଙ୍କନ ଶୋଭାଯାତ୍ରା ଆଜି ଆମର ହନୁମାନ ମନ୍ଦିର, ପାରାଦୀପର ହନୁମାନ ମନ୍ଦିର ପାଖରୁ ବାହାରିବ। ଏବେ ଆପଣ ଦେଖିପାରୁଥିବେ, ହଜାର ହଜାର ସମର୍ଥକ ଆଜି ଏକଜୁଟ ହେଇଛନ୍ତି। ସମସ୍ତ ମାତୃଶକ୍ତି, ଗୁରୁଜନମାନେ, ଯୁବବନ୍ଧୁମାନେ ସମସ୍ତେ ଏକଜୁଟ ହେଇଛନ୍ତି ଆଜିର ଏ ଶୋଭାଯାତ୍ରାରେ। ଏବଂ ମୁଁ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଆଶିଷ ପାଇ ନିଜକୁ ଧନ୍ୟ ମନେ କରୁଛି। ଯେଉଁଭଳି ଭାବରେ ଲୋକମାନଙ୍କର ଅଦ୍ଭୁତପୂର୍ବ ଭଲ ପାଇବା ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ଅଛି, ମୋତେ ବହୁତ ଆନନ୍ଦ ମିଳୁଛି, ପ୍ରେରଣା ମିଳୁଛି ଆଗକୁ ଯିବା ପାଇଁ। ମୁଁ ଯେଉଁ କଥା ଆଗରୁ କହିଥିଲି, ଏଥର ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ଏଥର ନିର୍ବାଚନ ପାରାଦୀପର ଜନସାଧାରଣ ଲଢ଼ିବେ ପାରାଦୀପର ବିକାଶ ପାଇଁ। ଏବଂ ଘରକୁ ଘର ବୁଲିଲା ବେଳେ ଯେଉଁ ଆଶୀର୍ବାଦ, ଯେଉଁ ସ୍ନେହ ମମତା ମିଳୁଛି, ତାକୁ କଥାରେ ପରିପ୍ରକାଶ କରିହେବ ନାହିଁ। ନିଶ୍ଚିତ ଭାବରେ ପାରାଦୀପରେ ଏଥର ପରିବର୍ତ୍ତନ ହେବ। ଯେଉଁ ପରିବାର ପାରାଦୀପର ବିକାଶରେ ବାଧକ ସାଜିଛି, ଯେଉଁ ଦଳ ପାରାଦୀପର ବିକାଶରେ ବାଧକ ସାଜିଛି, ସାଧାରଣ ଲୋକ ଏଥର ମନସ୍ଥ କଲେଣି, ଏଥର ପାରାଦୀପରେ ପରିବର୍ତ୍ତନ ହେବ ଏବଂ ଭାରତୀୟ ଜନତା ପାର୍ଟି ବିଜୟୀ ହେବ। ଦେଖିବେ, ଯେହେତୁ ଆଜି ବହୁତ ଜଣ ପ୍ରାର୍ଥୀ ଆଜି ନାମାଙ୍କନ କରୁଛନ୍ତି, ବହୁତ ବାରଣ ସତ୍ତ୍ୱେ ଆଜି ସମସ୍ତ ସମର୍ଥକ ଆଜି ଏକଜୁଟ ହେଇଛନ୍ତି। ମନା କଲା ସତ୍ତ୍ୱେ ସମସ୍ତେ ଆଜି ଏକତ୍ର ହେଉଛନ୍ତି ଶୋଭାଯାତ୍ରା ପାଇଁ। ଇଏ ଝଲକ କେବଳ ପରିବର୍ତ୍ତନ ପାଇଁ, ଇଏ ଏକତ୍ରିତ କେବଳ ପରିବର୍ତ୍ତନ ପାଇଁ। ପାରାଦୀପର ଲୋକ ମନସ୍ଥ କରିଛନ୍ତି, ଏଥର ପରିବର୍ତ୍ତନ ସୁନିଶ୍ଚିତ। ଆଉ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଯେଉଁ ଉଦ୍ଦୀପନା ଅଛି, ଯେଉଁ ସ୍ନେହ ମମତା ଅଛି, ସେଇଥିରୁ ସ୍ପଷ୍ଟ ବାରି ହେଇଯାଉଛି।
ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ମୋତେ ଆଶୀର୍ବାଦ କରିଥିବାରୁ ମୁଁ ଆଜି ପାରାଦୀପବାସୀଙ୍କ ପାଇଁ ସେବା କରିବା ପାଇଁ ଆସିଛି। ତ ସେମାନେ ମୋ ସାଙ୍ଗରେ ଅଛନ୍ତି ଏବଂ ବାପାଙ୍କ ସାଙ୍ଗରେ ଥିଲେ ଆଉ ମୋ ସ୍ୱାମୀଙ୍କ ସାଙ୍ଗରେ ଥିଲେ ଆଉ ମୋ ସାଙ୍ଗରେ ରହିବେ। ଦେଖନ୍ତୁ, ଓଡ଼ିଶାରେ ଗୋଟେ ଜଣେ ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏଠି ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆଉ ଏଠି କିଛି ବିକଳ୍ପ ବି ନାହିଁ। ଦେଖନ୍ତୁ, ନବୀନ ପଟ୍ଟନାୟକ ଯାହା କରିଛନ୍ତି ଲୋକମାନଙ୍କ ପାଇଁକି, ନିଶ୍ଚୟ ଲୋକମାନେ ତାଙ୍କ ସହିତ ରହିବେ, ଆମ ସହିତ ରହିଛନ୍ତି ତେଣୁ ଆଗକୁ ବି ରହିବେ।
ଆଜି ନବୀନ ରଥ ଗଡ଼ିଲା, ବିଜୟର ଯାତ୍ରା ବାହାରିଲା। ଆମେ ଶପଥ ନେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଅଭିଷିକ୍ତ କରିବୁ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବାଧିକ ଭୋଟ ଦେଇକି ଆହୁରି ସମ୍ମାନ ପ୍ରଦାନ କରିବୁ। ଏ ହେଲା ଆମେ ଶପଥ ନେଇଛୁ। ଆଜି ଯାଉଛୁ ଆମେ ନୋମିନେସନ୍ ଫାଇଲ୍ କରିବା ପାଇଁ। ଆମକୁ 2ଟା ବେଳେ ଟାଇମ୍ ଦିଆଯାଇଛି, ତେଣୁ ଆମେ କୁଜଙ୍ଗରୁ ବାହାରିଲୁ। ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଦୀର୍ଘ 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି, ଏବେ ମଧ୍ୟ ଅତୁଟ ରହିଛି। ବିଜେପି କି ଅନ୍ୟ ଦଳ ଯେତେ ଯାହା କହିଲେ ମଧ୍ୟ ଆଜି ମଧ୍ୟ ଲୋକମାନଙ୍କ 4.5 କୋଟି ଓଡ଼ିଆଙ୍କ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ।
ଆଜି ତ ଆପଣମାନେ ଦେଖୁଛନ୍ତି, ପାରାଦୀପ ନିର୍ବାଚନ ମଣ୍ଡଳୀରେ ଗୀତାଞ୍ଜଳି ରାଉତରାୟଙ୍କ ସପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ପାଇଁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ କେଉଁପରି ଭାବେ ଜନ ଉତ୍ସାହ, ଜନ ସମାଗମ ବଢ଼ିଛି। ଆଜି ଆମେ ଯାଉଛୁ ନମିନେସନ୍ କରିବା ପାଇଁ ଗୀତାଞ୍ଜଳି ରାଉତରାୟଙ୍କର ଏବଂ ନିଶ୍ଚିତ ଭାବେ ଗୀତାଞ୍ଜଳି ରାଉତଙ୍କର ପାରାଦୀପବାସୀ ତାଙ୍କୁ ଆଶୀର୍ବାଦ କରିବେ, ବିଜୟ ଲାଭ କରିବେ ଗୀତାଞ୍ଜଳି ରାଉତରାୟ ଏବଂ ଷଷ୍ଠ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଭାରତର ରେକର୍ଡ଼ ବ୍ରେକ୍ କରିବେ। ହଜାର ହଜାର ଜନ ସମାଗମ ତ ଆପଣମାନେ ଦେଖୁଛନ୍ତି। ୟାର ଅନୁମାନ ଆପଣ ଲଗାଇ ପାରୁଥିବେ ଯେ ଆଜି ବିଜୟର ଗୋଟେ ସୂଚନା ଆସିଯାଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବାକୁ ଯାଉଛି।
ପାରାଦୀପରୁ ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.